ସେଥିରେ ବିଶେଷ କରିକରି ସ୍ୱରେଜ ଓ ସେପ୍ଟିକ୍ ଟାଙ୍କି ଏ ସଫେଇ କାର୍ଯ୍ୟରେ ସାମିଲ ଯେଉଁ ପରିମଳ କର୍ମଚାରୀଙ୍କର ପାଇଁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରାଯିବା ଆଜି ଘୋଷଣା କରାଯାଇଛି। ଏବଂ କର୍ମକ୍ଷେତ୍ରରେ ଯେତେବେଳେ କାମ କରୁଥିବା ସମୟରେ ଯଦି ସେମାନଙ୍କର କୌଣସି କାରଣରୁ ଜୀବନହାନି ହୁଏ, ତାହେଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ଏଥିରେ ବୀମା ରାଶି ମାଧ୍ୟମରେ ହିଁ ସେମାନଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏବଂ ସେମାନେ ଯେଉଁଠି ବି କାମ କରିବେ, ଯେଭଳି ଭାବରେ ପରିସ୍ଥିତିରେ କାମ କରିବେ, ସେଥିପାଇଁ ସେମାନଙ୍କୁ ଯୋଗାଯୋଗ ରକ୍ଷା କରିବା ପାଇଁ ମୋବାଇଲ ଫୋନ୍ ସମସ୍ତଙ୍କୁ ପ୍ରଦାନ କରାଯିବ। ଆଉ ସେଥିପାଇଁ ତା'ର ଆଜି ଶୁଭାରମ୍ଭ କରାଯାଇଛି। ଏବଂ ବିଶେଷ କରିକି ଯେଉଁମାନେ କାମ କରୁଛନ୍ତି ସେମାନେ ବି ସୁରକ୍ଷିତରେ ରହନ୍ତୁ, ସେମାନେ ବି ଗୋଟିଏ ଭଲ ଛାତ ଘରେ ରହନ୍ତୁ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା ଅନ୍ତର୍ଗତ ଯେଉଁ ବାସଗୃହ ନାମରେ ସେମାନଙ୍କୁ ସମସ୍ତଙ୍କୁ ଛାତ ଘର ଯୋଗାଇ ଦିଆଯିବ।